ଆପଣଙ୍କୁ ଆମେ ଆଜି ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖେଇବୁ, ଯାହାକି କେବେ ହେଲେ ଆପଣ ଦେଖି ପାରିନଥିବେ। ଏଇ ଯେଉଁ ଗଛ ଆପଣଙ୍କୁ ଦେଖାଉଛୁ, ଏ ଗଛ ସବୁ ହେଉଛି ବ୍ରହ୍ମକମଳ ଗଛ। ଏସବୁ ଗଛ ରହିଛି ଆଠଗଡ଼ର ବରିଷ୍ଠ ଆଇନଜୀବୀ, ଗଡ଼ଜାତ ପରିକ୍ରମା ଆଠଗଡ଼ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ବାଡ଼ିରେ ଏସବୁ ଗଛ ରହିଛି, ବ୍ରହ୍ମକମଳ ଗଛ। ଏ ଗଛରେ ଦେଖନ୍ତୁ, ଗଛରେ ପ୍ରାୟ ଯେତେ ଗୁଡ଼ିଏ ସବୁ କଢ଼ ଆସିଛି, ଏସବୁ କଢ଼ ଗୁଡ଼ିକ ଅର୍ଦ୍ଧରାତ୍ରିରେ ଫୁଟେ। ପ୍ରାୟ 5 ମିନିଟ୍ କିମ୍ବା ଫୁଟି ସାରିବାର ଅଧରାତ୍ରିରେ 10 ମିନିଟ୍ 15 ମିନିଟ୍ ଭିତରେ ଏ ବ୍ରହ୍ମକମଳ ଆପେ ଆପେ ସେ ମଉଳିଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବୁ, ଯାହା ଆଶ୍ଚର୍ଯ୍ୟ ଘଟଣା ହେଲେ ମଧ୍ୟ ସତ୍ୟ। ଦେଖନ୍ତୁ ଇଏ ବ୍ରହ୍ମକମଳକୁ। ଇଏ ହେଉଛି ସମୟ ହେଉଛି ଦିନ 11ଟା। ଦିନ 11ଟା ସମୟରେ ଏଠି ଦେଖନ୍ତୁ, ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କ ବାଡ଼ିରେ ଯେଉଁ ବ୍ରହ୍ମକମଳ ଅଛି, ବ୍ରହ୍ମକମଳ ଫୁଲ ବର୍ତ୍ତମାନ ଦିନ 11ଟା ସମୟରେ ଏ ବ୍ରହ୍ମକମଳ ଫୁଲ ଫୁଟି ସାରିଲାଣି। ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣା ଘଟିଛି ସତ୍ୟ। ପ୍ରକୃତରେ ବ୍ରହ୍ମକମଳ ଫୁଟିବା କଥା ଅର୍ଦ୍ଧରାତ୍ରିରେ। ଅର୍ଦ୍ଧରାତ୍ରିରେ ବି ଯେତେବେଳେ ଲୋକମାନେ ଶୋଇଥିବେ, ରାତି 10:30 ହେଉ, 11ଟା ହେଉ, 12ଟା ହେଉ, ସେଇ ସମୟରେ ଏ ବ୍ରହ୍ମକମଳ ଫୁଟେ ଏବଂ ମାତ୍ର 5 ମିନିଟ୍ କିମ୍ବା 10 ମିନିଟ୍ ଏ ଫୁଲ ଫୁଟିଯାଏ ଏବଂ ଆପେ ଆପେ ସେ ଫୁଲ ମଉଳିଯାଏ। କିନ୍ତୁ ଆଜି ଯାହା ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି, ଦିନ 11ଟା ସମୟରେ ବ୍ରହ୍ମକମଳ ଫୁଲ ବର୍ତ୍ତମାନ ଫୁଟିଛି। ଆକୁ କ'ଣ କୁହାଯିବ ଆମେ ତ ଭାବିପାରୁନାହୁଁ, କିନ୍ତୁ ଆମେ ଅନୁମାନ କରୁଛୁ ଜଳବାୟୁର ପରିବର୍ତ୍ତନ ହୋଇପାରେ କିମ୍ବା କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ହୋଇପାରେ କିମ୍ବା ଅଲୌକିକ ଘଟଣା ହୋଇପାରେ। କାହିଁକି ଏ ଫୁଲ ଫୁଟିଛି? ତେଣୁ ଆମେ ଆସନ୍ତୁ, ଏଇ ଯେଉଁ ବ୍ରହ୍ମକମଳ ଫୁଲ ଫୁଟିଛି, ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କ ଘରେ ବା ବାସଭବନରେ ଆମେ ଅଛୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ଫୁଲ ଆପଣଙ୍କ ବାଡ଼ିରେ ବର୍ତ୍ତମାନ ଫୁଟିଛି, ଆକୁ ନେଇକି ଆପଣ କ'ଣ କହିବେ?
ମୋତେ ତ ଆଜି ଆଶ୍ଚର୍ଯ୍ୟ ଲାଗିଲା। ଦୀର୍ଘ 10-12 ବର୍ଷ ହେଲା ଆମର ରାତିରେ ଫୁଟେ, ସନ୍ଧ୍ୟା 8ଟା ପରେ ଫୁଟେ, 8ଟା 9ଟା ପରେ ଫୁଟେ ଏବଂ ସାଙ୍ଗେ ସାଙ୍ଗେ ମଉଳିଯାଏ। ଆଜି ଆଶ୍ଚର୍ଯ୍ୟ ଲାଗିଲା, ମୋର ନାତି ଆସି ଦେଖିଲା ବେଳକୁ ସେ ଫୁଲଟି ଫୁଟିଛି। ସେ ଦୌଡ଼ି ଯାଇ ମୋତେ ଆନନ୍ଦରେ ଡାକି ପକାଇଲା ଯେ ଆସ ଦେଖିବ କେମିତି ଦିନରେ ଏଇଟା ଫୁଟିଛି। ତେଣୁ ଆମେ ସବୁ ଆଗ୍ରହରେ ଦୌଡ଼ି ଆସିକି ଦେଖିଲୁ, ଯେଉଁଟା ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଦିନରେ କେବେ ଆମେ ମାନେ ଏତେ ବର୍ଷ ଧରି ଫୁଟୁଛି କେବେ ଜାଣିନଥିଲୁ, କିନ୍ତୁ ଆଜି ପ୍ରଥମ କରି ଦେଖିଲୁ ଦିନରେ ଫୁଟିଛି।
ତେବେ ଆକୁ କ'ଣ କୁହାଯିବ? ଜଳବାୟୁର ପରିବର୍ତ୍ତନ ହୋଇପାରେ କି?
ଜଳବାୟୁର ପରିବର୍ତ୍ତନ ହେଇଯାଏ କିମ୍ବା ଭଗବାନଙ୍କର ଇଚ୍ଛା କ'ଣ ଅଛି, ଏ ପରିବର୍ତ୍ତନ ସବୁ ପରିବର୍ତ୍ତନ ତ ହେଉଛି, ସେ ବି ପରିବର୍ତ୍ତନ କରିଛନ୍ତି ଏକୁ ସମସ୍ତ ମନରେ ଖୁସି ଦେବା ପାଇଁ ବୋଧେ ହେଇପାରିଥାଏ।
ଦେଖନ୍ତୁ, ନିଶ୍ଚିତ ଭାବେ କ'ଣ ପାଇଁ ବ୍ରହ୍ମକମଳ ଦିନରେ ଫୁଟିଲା, ୟାକୁ ମଧ୍ୟ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ୟାକୁ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିବା କଥା। ବ୍ରହ୍ମକମଳ ଫୁଲ କେବେ ହେଲେ ଦିନରେ ଫୁଟି ନାହିଁ। ସାରା ବିଶ୍ୱରେ ଯେତେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଘରେ ରହିଛି ବ୍ରହ୍ମକମଳ ଫୁଲ, ସେ ବ୍ରହ୍ମକମଳ ଫୁଲ କେବଳ ରାତିରେ ଫୁଟେ। କିନ୍ତୁ ଆଠଗଡ଼ ସହର ଭିତରେ ଏ ବ୍ରହ୍ମକମଳ ଫୁଲ ଫୁଟିଛି ଦିନରେ ଏବଂ ଦିନ 11ଟା ବେଳକୁ ଏ ଫୁଲ ଫୁଟି ଆସିବା ଆରମ୍ଭ କଲାଣି। ଏବେ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କ ନାତି ବର୍ତ୍ତମାନ ଏ ଫୁଲଟିକୁ ତୋଳିବେ ଏବଂ ତୋଳି ସାରିଲା ପରେ ତାଙ୍କୁ, ଯେହେତୁ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ପହୁଡ଼ ପଡ଼ିସାରିଲାଣି, ତେଣୁ ପହୁଡ଼ ପଡ଼ିସାରିଲାଣି, ସେ ଫୁଲଟିକୁ ବର୍ତ୍ତମାନ ସେ ତାଙ୍କ ନିଜ ଜଗନ୍ନାଥଙ୍କ ରଖିଛନ୍ତି, ଘରେ ରଖିଛନ୍ତି, ସେ ଫୁଲଟିକୁ ବର୍ତ୍ତମାନ ତୋଳି ନେଇ ତାଙ୍କ ଘରେ ବର୍ତ୍ତମାନ ପ୍ରଦାନ କରିବେ। ଇଏ ଏକ ଆଲୌକିକ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା। ଆଶ୍ଚର୍ଯ୍ୟଜନକ ଘଟଣା ହେଲେ ମଧ୍ୟ ଏ ଘଟଣାଟି ଘଟିଛି ସତ୍ୟ। ଦେଖନ୍ତୁ, ଇଏ ବର୍ତ୍ତମାନ ବ୍ରହ୍ମକମଳ ଫୁଲ ଫୁଟି ସାରିଲା ପରେ ପ୍ରାଣକୃଷ୍ଣ ଦାସଙ୍କ ନାତି ଆଜି ଆଣିକି ତାଙ୍କର ଘରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଖିଛନ୍ତି, ଇଏ ହେଉଛି ବ୍ରହ୍ମକମଳ ଫୁଲ। ଅତି ପ୍ରିୟ ଫୁଲ ହେଉଛି ଜଗନ୍ନାଥକୁ। ସେ ଜଗନ୍ନାଥକୁ ତାଙ୍କ ନାତି ପ୍ରଦାନ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।